ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं ନିତ୍ୟं ବିମଳମଚଳं ସର୍ବଧୀ ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं तं ନମାମି। ଆନନ୍ଦମାନନ୍ଦକରं ପ୍ରସନ୍ନं ଜ୍ଞାନସ୍ୱରୂପं ନିଜବୋଧରୂପं ଯୋଗୀନ୍ଦ୍ରମୀଡ୍ୟं ଭବରୋଗବଦ୍ୟं ଶ୍ରୀମଦ୍ଗୁରୁं ନିତ୍ୟମହं ନମାମି। ସଦାଶିବସମାରମ୍ଭା ଶଙ୍କରାଚାର୍ଯ୍ୟମଧ୍ୟମା ଅସ୍ମଦାଚାର୍ଯ୍ୟପର୍ୟନ୍ତାं ବନ୍ଦେ ଗୁରୁପରମ୍ପରା। ଆନନ୍ଦମୟ ଆତ୍ମସ୍ୱରୂପ ପରମପିତା ପରମେଶ୍ୱରଙ୍କର ଦିବ୍ୟ ସନ୍ତାନ, ସମସ୍ତଙ୍କର ହୃଦୟରେ ବିରାଜମାନ କରିଥିବା ସେହି ପରମାତ୍ମା ତତ୍ତ୍ୱକୁ ସପ୍ରେମ ପ୍ରଣାମ। ଭଗବତ ଗୀତାର ପ୍ରଥମ ଅଧ୍ୟାୟକୁ ଅନୁଶୀଳନ କଲେ ସମସ୍ତ ବିଷୟ ଜଣାପଡ଼ିଯାଏ। ଯାହା ମାନବ ସମାଜର ଅବସ୍ଥା ଏହା ତାର ଚିତ୍ର ଦିଆଯାଇଛି। ସାଂଖ୍ୟଯୋଗ ହେଉଛି ଶ୍ରୀମଦ୍ ଭଗବତ ଗୀତାର ସୂଚୀପତ୍ର। ସମ୍ପୂର୍ଣ୍ଣ ଗୀତାର ସାରାଂଶ ଏଥିରେ ଉପଲବ୍ଧ। ଭଗବତ ପାଦାଚାର୍ଯ୍ୟ ଶ୍ରୀ ଶଙ୍କର ଦ୍ୱିତୀୟ ଅଧ୍ୟାୟର 11 ଶ୍ଲୋକରୁ ବ୍ୟାଖ୍ୟା ଆରମ୍ଭ କରି 18 ଅଧ୍ୟାୟର 73 ଶ୍ଲୋକରେ ଏହାକୁ ସମାପ୍ତ କରିଛନ୍ତି। ବୈଷ୍ଣବ ଭାଷ୍ୟମାନଙ୍କରେ ଦ୍ୱିତୀୟ ଅଧ୍ୟାୟର ସପ୍ତମ ଶ୍ଲୋକରୁ ଆରମ୍ଭ ହୋଇ 18 ଅଧ୍ୟାୟର 66 ଶ୍ଲୋକ ଯାଏଁ ବ୍ୟାଖ୍ୟା ଉପଲବ୍ଧ। ଦ୍ୱିତୀୟ ଅଧ୍ୟାୟର ସପ୍ତମ ଶ୍ଲୋକରେ ଅର୍ଜୁନ କହିଲେ, ହେ କେଶବ, ମୁଁ ଆପଣଙ୍କର ଶରଣାଗତ ଶିଷ୍ୟ, ଯାହା ମୋ ପାଇଁ ନିଶ୍ଚିତ କଲ୍ୟାଣକାରୀ ତାହା କହନ୍ତୁ। ଶରଣାଗତ ଶିଷ୍ୟ ଗୁରୁଙ୍କର ଅନୁଶାସନକୁ ନିଷ୍ଠାର ସହିତ ପାଳନ କରିଥାଏ। ଏହାଦ୍ୱାରା ଶିଷ୍ୟର ପରମ କଲ୍ୟାଣ ସାଧିତ ହୁଏ। ଏଠାରେ ପ୍ରଭୁଙ୍କ ପାଖରେ ମୁଁ ସମର୍ପିତ ହେଉଛି କହିବା ପରେ ଆଜ୍ଞା ପାଳନ କରିବା ପରିବର୍ତ୍ତେ ଅର୍ଜୁନ କହିଲେ, ନ ଯୋତ୍ସ୍ୟ ଇତି ଗୋବିନ୍ଦ ମୁକ୍ତ୍ୱା ତୂଷ୍ଣୀଂ ବଭୂବଃ। ଯୁଦ୍ଧ କରିବି ନାହିଁ ବୋଲି ସ୍ପଷ୍ଟ ଭାବରେ କହି ଚୁପ୍ ହୋଇଗଲେ। ଇଏ କି ପ୍ରକାର ଶିଷ୍ୟତ୍ୱ? ଏହା ଶ୍ରୀ ଗୁରୁଦେବଙ୍କ ପ୍ରତି ଅନାଦର ନୁହେଁ କି? ତଥାପି ଶିଷ୍ୟଙ୍କ ପ୍ରତି ବିଶେଷ ଅନୁଗ୍ରହ କରିବାକୁ ଯାଇ ସ୍ମିତହାସ କରି ଶ୍ରୀ ହୃଷିକେଶ ଇନ୍ଦ୍ରିୟମାନଙ୍କର ସ୍ୱାମୀ ନିଦ୍ରାଜୟୀ ଅର୍ଜୁନଙ୍କୁ ଉପଦେଶ ଦେବା ଆରମ୍ଭ କଲେ। ହେ ଅର୍ଜୁନ, ତୁମେ ପଣ୍ଡିତଙ୍କ ପରି ଅନେକ ପ୍ରବଚନ ଶୁଣାଇଲ, କିନ୍ତୁ ଆଚରଣରେ ମୋହଗ୍ରସ୍ତ ରୋଗୀଙ୍କ ଭଳି ହେଉଛ। ଏହା କୀର୍ତ୍ତି ବା ସ୍ୱର୍ଗଦାୟକ ନୁହେଁ। ଯେଉଁମାନଙ୍କର ପ୍ରାଣ ଚାଲିଯାଇଛି ଏବଂ ଯେଉଁମାନେ ମୃତ୍ୟୁକୁ ପ୍ରାପ୍ତ କରିନାହାନ୍ତି, ଉଭୟ କ୍ଷେତ୍ରରେ ଜ୍ଞାନୀମାନେ ଶୋକ କରନ୍ତି ନାହିଁ। ଏ ଶରୀର ପରିବର୍ତ୍ତନଶୀଳ। ଦେହିନୋସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା। ଏହାର ଦେହାନ୍ତର ହେବ, ଅନ୍ୟ ଶରୀରକୁ ପ୍ରାପ୍ତ କରିବ। ତେଣୁଟି ଜନ୍ମ ମରଣେ ମୋହ ନ ଯାନ୍ତି ବିଜ୍ଞଜନେ। ଆତ୍ମା କିନ୍ତୁ ଅଜର, ଅମର, ଅବିନାଶୀ, ନିତ୍ୟ ଏବଂ ନିର୍ବିକାର। କହିବାର ଅର୍ଥ ହେଲା, ଆତ୍ମାର ସତ୍ୟତା, ଶରୀରର ନିତ୍ୟତା ବିଷୟରେ ପ୍ରବଚନ ପ୍ରଦାନ କରିଛନ୍ତି। ଇନ୍ଦ୍ରିୟମାନେ ବିଷୟାସକ୍ତ ହେବା ହେତୁ ଶରୀରରେ ସୁଖ, ଦୁଃଖ, ଶୀତ, ଉଷ୍ଣ, ହାନି, ଲାଭ ଭୋଗ ହୁଏ। ହେ ଅର୍ଜୁନ, ତମେ ଏଥିରେ ପ୍ରଭାବିତ ନ ହୋଇ ଏହାକୁ ସହନ କରିଯାଅ। ପୁରୁଣା ବସ୍ତ୍ର ତ୍ୟାଗ କରି ନୂତନ ବସ୍ତ୍ର ଗ୍ରହଣ କରିବା ପାଇଁ ଜୀବାତ୍ମା ଶରୀର ପରିବର୍ତ୍ତନ କରିଥାଏ। ଆତ୍ମା କିନ୍ତୁ ଅବ୍ୟକ୍ତ, ଅଚିନ୍ତ୍ୟ ଓ ବିକାର ରହିତ। ତମେ ଏହାକୁ ବୋଧ କରି ଶୋକମୁକ୍ତ ହୁଅ। ହେ କୌନ୍ତେୟ, ଜନ୍ମିଲେ ଅବଶ୍ୟ ମରଣ ଏବଂ ମରଣ ଅନ୍ତେ ପୁନର୍ଜନ୍ମ, ଏ ଅଟେ ସୃଷ୍ଟିର ବିଧାନ। ଜଣେ ମହାପୁରୁଷ ହିଁ ଏହି ଆତ୍ମାକୁ ଆଶ୍ଚର୍ଯ୍ୟ ପରି ଦେଖନ୍ତି, ଆଶ୍ଚର୍ଯ୍ୟବତ୍ ପଶ୍ୟତି। ଅନ୍ୟ କେହି ମହାତ୍ମା ଏହାର ତତ୍ତ୍ୱକୁ ଆଶ୍ଚର୍ଯ୍ୟ ପରି ବର୍ଣ୍ଣନା କରିଥାନ୍ତି, ଆଶ୍ଚର୍ଯ୍ୟବତ୍ ବଦତି। ଅଧିକାରୀ ପୁରୁଷ ଆଶ୍ଚର୍ଯ୍ୟବତ ଶୃଣୋତି। କେହି କେହି ଶୁଣିଲେ ମଧ୍ୟ ଏହି ଆତ୍ମାକୁ ଜାଣିପାରନ୍ତି ନାହିଁ। ଏହି ଆତ୍ମା ସର୍ବବ୍ୟାପକ ହେବା ହେତୁ ସମସ୍ତ ଶରୀରରେ ବିଦ୍ୟମାନ। ଭାଗ୍ୟବାନ କ୍ଷତ୍ରିୟଙ୍କ ପାଇଁ ଏଭଳି ଉତ୍ତମ ସୁଯୋଗ ମିଳିଥାଏ। ତମେ ଏହାକୁ ହାତ ଛଡ଼ା କର ନାହିଁ।
ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗಂ ଜିତ୍ୱା ବା ମୋକ୍ଷସେ ମହିମ୍। ଏଥିରେ ତମର ମଙ୍ଗଳ ହିଁ ହେବ, ଅନ୍ୟଥା ତୁମେ ନିନ୍ଦିତ ହେବ। ଏଣୁ ଜୟ ପରାଜୟ, ଲାଭ କ୍ଷତି, ସୁଖ ଦୁଃଖକୁ ସମାନ ମନେ କରି ତମେ ଦୃଢ଼ ସଂକଳ୍ପବଦ୍ଧ ହୋଇ କ୍ଷତ୍ରିୟ ଧର୍ମକୁ ପାଳନ କର। ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ସ୍ୱଧର୍ମ ପାଳନ ସାମାନ୍ୟ ହେଲେ ଭୟଙ୍କର ବିପତ୍ତିରୁ ରକ୍ଷା କରିଦିଏ। କର୍ମଯୋଗର ଅଭ୍ୟାସ ହେତୁ ତୁମର ବୁଦ୍ଧି ନିଶ୍ଚିତାତ୍ମିକା ହେବ। ଆଳ୍ପିକ ତତ୍କାଳିକ ବିଷୟ ଭୋଗର ଇଚ୍ଛା ଅନେକ ଜନ୍ମ ମୃତ୍ୟୁର କାରଣ ହୋଇଥାଏ। ହେ ପାର୍ଥ, ମନୁଷ୍ୟକୁ କର୍ମ କରିବାର ଅଧିକାର ଈଶ୍ୱର ଦେଇଛନ୍ତି। ମା ଫଳେଷୁ କଦାଚନ, ଏହାର ଅର୍ଥ ହେଉଛି ତମେ ଅନାସକ୍ତ ଭାବରେ କର୍ମ କର। ଏହା ହିଁ କର୍ମରେ କୁଶଳତା ଓ କର୍ମବନ୍ଧନରୁ ମୁକ୍ତି ପାଇବାର ରାଜରାସ୍ତା। ଅର୍ଜୁନ ପଚାରୁଛନ୍ତି, ହେ କେଶବ, ଯେଉଁମାନଙ୍କର ବୁଦ୍ଧି ପରମାତ୍ମାଙ୍କ ଠାରେ ସ୍ଥିର ନିଶ୍ଚଳ, ସେପରି ପୁରୁଷଙ୍କ ଲକ୍ଷଣ କ'ଣ? ଏହାର ଉତ୍ତର ଦେବାକୁ ଯାଇ ଏହି ଅଧ୍ୟାୟର 55 ଶ୍ଲୋକରୁ 72 ଶ୍ଲୋକ ପର୍ଯ୍ୟନ୍ତ ଶ୍ରୀ ଭଗବାନ ସ୍ଥିତପ୍ରଜ୍ଞର ଲକ୍ଷଣ ବର୍ଣ୍ଣନା କରୁଛନ୍ତି। ହେ ଅର୍ଜୁନ, ସ୍ଥିତପ୍ରଜ୍ଞ ପୁରୁଷ ସମସ୍ତ ପ୍ରକାର କାମନାରୁ ମୁକ୍ତ ଅଟନ୍ତି। ଇହଲୌକିକ ଏବଂ ପାରଲୌକିକ ସମସ୍ତ ପ୍ରକାର ଭୋଗ ପ୍ରତି ଅନାସକ୍ତ, ଦୁଃଖ ଏବଂ ସୁଖରେ ନିସ୍ପୃହ, ରାଗ ଓ ଦ୍ୱେଷ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ, କେବଳ ଆତ୍ମାନନ୍ଦରେ ମସ୍ତ ଥାନ୍ତି। ସ୍ଥିତପ୍ରଜ୍ଞ ମହାପୁରୁଷଙ୍କୁ କଇଁଛ ସହ ତୁଳନା କରିଛନ୍ତି। କଇଁଛ ଯେପରି ନିଜର ପାଦ ଏବଂ ମୁଣ୍ଡକୁ ସର୍ବଦିଗରୁ ସଂକୁଚିତ କରି ଆଣେ, ସେହିପରି ସ୍ଥିତପ୍ରଜ୍ଞ ପୁରୁଷ ବିଷୟମାନଙ୍କ ଠାରୁ ଇନ୍ଦ୍ରିୟମାନଙ୍କୁ ହଟାଇ ଆଣନ୍ତି। ତାଙ୍କର ବୁଦ୍ଧି ପରମାତ୍ମା ତତ୍ତ୍ୱରେ ସ୍ଥିର ରହିଥାଏ। ସେ ନିତ୍ୟ ଶାନ୍ତିକୁ ପ୍ରାପ୍ତ କରିଥାନ୍ତି। ସ୍ପୃହା ରହିତ ହୋଇ ସଂସାରରେ ବିଚରଣ କରନ୍ତି। ହେ ଅର୍ଜୁନ, ସ୍ଥିତପ୍ରଜ୍ଞ ଯୋଗୀମାନେ କୌଣସି ପରିସ୍ଥିତିରେ ମୋହିତ ହୁଅନ୍ତି ନାହିଁ। ସଂସାରରେ ଶରୀର ଧାରଣ ପୂର୍ବକ ଜୀବନ ନିର୍ବାହ କରୁଥିବା ବେଳେ ସେମାନେ ଜୀବନ ମୁକ୍ତ। ଶରୀର ତ୍ୟାଗ ସମୟରେ ମଧ୍ୟ ବ୍ରହ୍ମାକାର ବୃତ୍ତିରେ ସ୍ଥିତ ହୋଇ ବ୍ରହ୍ମ ନିର୍ବାଣ ପ୍ରାପ୍ତ କରନ୍ତି।